ନମସ୍କାର, ମୁଁ ସୀତାଂଶୁ ଶେଖର ମହାପାତ୍ର, ଆବାହକ ସହିଦ ଭଗତ ସେନା ପରିବାର, ଭଦ୍ରକ। ଆଲୋକର ପର୍ବ ଦୀପାବଳି ଏବଂ ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜା ଅବସରରେ ସମସ୍ତ ଜନସାଧାରଣ, ବିଶେଷ କରି ଭଦ୍ରକବାସୀଙ୍କୁ ସହିଦ ଭଗତ ସେନା ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଦୁଇଟି ବାର୍ତ୍ତା ଦେବା ପାଇଁ ଚାହୁଁଛି ସମାଜକୁ। ପ୍ରଦୂଷଣ ମୁକ୍ତ ଭାରତ ଆମର ଲକ୍ଷ୍ୟ। ଏକ ସଚେତନ ନାଗରିକ ହିସାବରେ ରାସାୟନିକ ବାଣକୁ ବର୍ଜନ କରି ଦୀପ ଜାଳି ଏହି ମହାପର୍ବକୁ ପାଳନ କରିବା ଏବଂ ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ତାର ଏକ ସ୍ୱତନ୍ତ୍ର ମାନ ପରିଚୟ ଅଛି। ସେଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେବ। ତାଙ୍କ ପ୍ରତି ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ସମସ୍ତେ ଭଦ୍ରକବାସୀ ସଚେତନ ହେବା। ଆଉ ଥରେ ସମସ୍ତଙ୍କୁ ଏହି ପର୍ବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା କାଳୀଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ଆଲୋକମୟ ହେଉ। ଧନ୍ୟବାଦ।